ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ତୃତୀୟ ବିଭାଗ ବିଧିବିଧାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
ଶନିବାର ଦିନ ଭୈରବଙ୍କର ଉପାସନା କରିବା ଉଚିତ। ଏହି ଦିନ ସ୍ନାନ ପରେ ବିଭୂତି ଭସ୍ମ କିମ୍ବା ଲାଲ ଚନ୍ଦନ ଧାରଣ କରିବା ଆବଶ୍ୟକ। ଏହି ଶନିବାରରେ ନୈଋତ, ପଶ୍ଚିମ ଓ ଦକ୍ଷିଣ ଦିଗକୁ ଯାତ୍ରା କରିବା ଶୁଭ ହୋଇଥାଏ। ପ୍ରତିଦିନ ସକାଳୁ ଉଠି ଈଶ୍ୱରଙ୍କର ଧ୍ୟାନ କରିବା ଉଚିତ। ଘର ପରିବାରରେ ସମସ୍ତ ସଦସ୍ୟଙ୍କ ସହିତ ମିଳିମିଶି ଚଳିବା ତଥା ସୁସମ୍ପର୍କ ରଖିବା ଉଚିତ। ସମସ୍ତଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ଆବଶ୍ୟକ, ନଚେତ୍ ଶନିଙ୍କର ଅତିଶୟ କୋପ ଦୃଷ୍ଟି ପଡ଼ିଥାଏ। କାଳିଗାଈର ସେବା କରିବା ଉଚିତ। ଅସହାୟ, ଗରିବ ତଥା ଦୁଃଖୀ ଲୋକମାନଙ୍କୁ ନିଜ ସାମର୍ଥ୍ୟ ମୁତାବକ ସାହାଯ୍ୟ କରିବା ଉଚିତ। ପିମ୍ପୁଡ଼ିକୁ ଗୁଡ଼ ଇତ୍ୟାଦି ଖାଇବାକୁ ଦେବା ଉଚିତ। ଯେଉଁ ମନ୍ଦିରରେ ଶନି ଶିଳା ରୂପରେ ପୂଜା ପାଉଛନ୍ତି, ସେହି ମନ୍ଦିରକୁ ଯାଇ ଶନିଦେବଙ୍କୁ ଦର୍ଶନ କରନ୍ତୁ। ଏହି ଦିନ ଅର୍ଥାତ ଶନିଙ୍କର ଦର୍ଶନ କରିବା ଦିନ ସାତ୍ବିକ ଆହାର କରିବା ଉଚିତ।
ପୁଣି ଏକ ନୂଆ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।